ଗ୍ଲୋବାଲ କ୍ଲିନ୍‌ଟେକ୍ ଏକ୍ସପୋ ଓଡ଼ିଶା 2026 ଆସନ୍ତା 20 ଓ 21 ଫେବୃଆରୀରେ ପ୍ରଦର୍ଶନୀ ପଡ଼ିଆଠାରେ ହେବ। ସେହି ପରିପ୍ରେକ୍ଷୀରେ ପ୍ରାଚୀ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେବୀ ପ୍ରସାଦ ଦାସ, ନିର୍ଦ୍ଦେଶକ, ନେଟ୍ ଜିରୋ ଆସୋସିଏସନ, ପ୍ରଶାନ୍ତ ପାଣିଗ୍ରାହୀ, ସଭାପତି, ଓଡ଼ିଶା କ୍ଲିନ୍‌ଟେକ୍ ଆସୋସିଏସନ, ମହେଶ ଦାସ, ସିପିଓ, ଗ୍ରିଡକୋ, ତନୁଜୁ ମହାନ୍ତି, ନିର୍ଦ୍ଦେଶକ, ଏମ୍ଜିଏମ୍ ଗ୍ରୀନ୍ ଏନର୍ଜି ପ୍ରମୁଖ ଯୋଗ ଦେଇଥିଲେ। ଏହି ଏକ୍ସପୋ ଓଡ଼ିଶାରେ ପ୍ରଥମ ଓ ପୂର୍ବ ଭାରତର ସର୍ବବୃହତ୍। 10,000ରୁ ଅଧିକ ପରିଦର୍ଶକଙ୍କ ସହିତ 75ରୁ ଅଧିକ ପ୍ରଦର୍ଶକ ଏବଂ ଅଂଶୀଦାରଙ୍କୁ ଆକର୍ଷିତ କରି ଏହି ଐତିହାସିକ ଏକ୍ସପୋ ବିଶ୍ୱ ଉଦ୍ଭାବକ, ନିବେଶକ ଏବଂ ସୌରଶକ୍ତି ସଂରକ୍ଷଣ, ଇଭି ଏବଂ ସ୍ଥାୟୀ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକତ୍ରିତ ହୋଇଛି। ପ୍ରଦର୍ଶକଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ଓଡ଼ିଶା ବାହାରର କମ୍ପାନୀଗୁଡ଼ିକ ସମେତ ଓଡ଼ିଶା ବାହାରର ପ୍ରମୁଖ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ପ୍ରାୟ 80ଟି କମ୍ପାନୀ ଅନ୍ତର୍ଭୁକ୍ତ ଅଛି। ଏହି ଏକ୍ସପୋ ସୌର ପ୍ୟାନେଲ, ସୌର ପ୍ରଣାଳୀ, ଇନଭର୍ଟର ଉତ୍ପାଦନ ଏବଂ ଉତ୍ପାଦକରଣ, ସୌର ପମ୍ପ, ବୈଦ୍ୟୁତିକ ଉପକରଣ, ବ୍ୟାଟେରୀ, ବ୍ୟାଟେରୀ ପୁନଃଚକ୍ରଣ, ବୈଦ୍ୟୁତିକ ଯାନ, ଇଭି ଚାର୍ଜିଂ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ କ୍ଷେତ୍ରଗୁଡ଼ିକୁ ବ୍ୟାପ୍ତ କରେ। ଏକ ଉତ୍ସର୍ଗୀକୃତ ଷ୍ଟାର୍ଟଅପ୍ ଜୋନ୍ 10+ ଅଭିନବ ଷ୍ଟାର୍ଟଅପ୍ ପ୍ରଦର୍ଶିତ କରେ, ଯାହା ଭୂମିଗତ ଉତ୍ପାଦ ଏବଂ ସମାଧାନ ଉପସ୍ଥାପନ କରେ। ନେଟ୍ରାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ଗ୍ଲୋବାଲ କ୍ଲିନ୍‌ଟେକ୍ ଏକ୍ସପୋର ପ୍ରମୁଖ ପରାମର୍ଶଦାତା ଶ୍ରୀ ଦେବୀ ପ୍ରସାଦ ଦାସ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଓଡ଼ିଶା ଏବଂ ପୂର୍ବ ଭାରତରେ ନୂତନ ନିବେଶ ଏବଂ ଉନ୍ନତି, ନବୀକରଣୀୟ ଏବଂ ସ୍ଥାୟୀ ଗତିଶୀଳ ପ୍ରଯୁକ୍ତିବିଦ୍ୟା ଆଣିବ। ଏହା ନୂତନ ସହଭାଗିତା ଏବଂ ସହଯୋଗ ଅନୁସନ୍ଧାନ କରିବ। ଏହି କାର୍ଯ୍ୟକ୍ରମ ଚଳିତ ବର୍ଷରୁ ଏକ ବାର୍ଷିକ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଅଂଶୀଦାରଙ୍କ ପାଇଁ ନେଟୱାର୍କ ଏବଂ ଅଭିବୃଦ୍ଧି ପାଇଁ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମ ଅଂଶୀଦାରମାନଙ୍କ ପାଇଁ 2-3 ଦିନରେ 500ରୁ 1000 କୋଟି ଟଙ୍କାର ବ୍ୟବସାୟ ଆଣିବାର ସମ୍ଭାବନା ରହିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ, ଓଡ଼ିଶା ସରକାର, ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ନିଶ୍ଚିତ କରିଛନ୍ତି। ଏହି ଏକ୍ସପୋକୁ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କର ଏନର୍ଜି ଏବଂ ଗ୍ରିଡକୋ ଦ୍ୱାରା ଆନୁଷ୍ଠାନିକ ଭାବରେ ସମର୍ଥିତ। ଏହି କାର୍ଯ୍ୟକ୍ରମରେ ନେଟ୍ ଜିରୋ ଏନର୍ଜି ଟ୍ରାଞ୍ଜିସନ୍ ଦ୍ୱାରା ପରିଚାଳିତ ଆସୋସିଏସନ୍ ଏବଂ ଓଡ଼ିଶା କ୍ଲିନ୍‌ଟେକ୍ ଆସୋସିଏସନ୍ ବୌଦ୍ଧିକ ଶକ୍ତିକୁ ଯୋଡ଼ି ଏକ ଉଚ୍ଚ ପ୍ରୋଫାଇଲ୍ ସମ୍ମିଳନୀ ଆୟୋଜନ କରାଯାଉଛି, ଯାହା 50ରୁ ଅଧିକ ଆନ୍ତର୍ଜାତୀୟ ବ୍ୟକ୍ତିଙ୍କ ସହିତ 10ରୁ ଅଧିକ ଅଧିବେଶନ ପ୍ରଦାନ କରିବ ଏବଂ କ୍ଲିନ୍‌ଟେକ୍ ଉନ୍ନତି ଉପରେ ଆଲୋଚନାକୁ ପ୍ରୋତ୍ସାହିତ କରିବ। Bureau report, Live Life Odia.